240ରୁ ଅଧିକ ପ୍ରକାରର ଡିଶ୍, ସେ ପୁଣି ପାରମ୍ପରିକ। ଓଡ଼ିଶାରେ ହୁଏତ ଆପଣ ଦକ୍ଷିଣ ଭାରତର ଏତେ ଡିଶ୍ ଗୋଟିଏ ଜାଗାରେ ପାଇବେନି। ସିଟି ଟେଷ୍ଟରେ ଆଜି ଆମେ ଆପଣଙ୍କୁ ଯେଉଁଠିକୁ ନେଇଯିବୁ, ସେଠି ଆପଣଙ୍କୁ ପାରମ୍ପରିକ ମସଲା ଓ ଶୈଳୀରେ ତିଆରି ସାଉଥ୍ ଇଣ୍ଡିଆନ୍ ଡିଶ୍ ମିଳିଯିବ। ତ ଚାଲନ୍ତୁ ଯିବା ରାଜଧାନୀ ଭୁବନେଶ୍ୱରରେ ଥିବା ସାଉଥ୍ ଇଣ୍ଡିଆନ୍ ଫୁଡ୍ର ଖଜାନା କୁହାଯାଉଥିବା ଏକ ଆଉଟଲେଟ୍କୁ।
ଅଥେଣ୍ଟିକ୍, ଅରିଜିନାଲ ଆଉ ଟେଷ୍ଟି। ରାଜଧାନୀରେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଡିଶ୍ର ନୂଆ ଠିକଣା। ତାୱା ସ୍ପାଇସି ଇଡଲି, ଆନ୍ଧ୍ରା ମିର୍ଚି ଭାଜି, ଇଡ଼ିଆପମ୍, ପୁଟୁ, ନିର୍ଦୋସା, ପାନିୟରମ ହେଉ କି ଏଲାଡା, ଏସବୁ କିଛି ଆପଣଙ୍କୁ ମିଳିଯିବ ଗୋଟିଏ ଜାଗାରେ। 200ରୁ ଅଧିକ ଭେରାଇଟି। କେବଳ ଇଡଲି କି ସମ୍ବର ନୁହେଁ, ଏଠି ଆପଣ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ୍ ପାଇପାରିବେ। ଦକ୍ଷିଣ ଭାରତୀୟ ଖାଦ୍ୟକୁ ଭଲ ପାଉଥିବା ଓ ସେଠିକାର ପାରମ୍ପରିକ ଖାଦ୍ୟ ଚାଖିବାକୁ ଚାହୁଁଥିଲେ ଆପଣଙ୍କୁ ଆଉ ଦକ୍ଷିଣ ଭାରତକୁ ଯିବାକୁ ପଡ଼ିବନି। ଏସବୁ କିଛି ଆପଣଙ୍କୁ ମିଳିବ ଭୁବନେଶ୍ୱର ପଟିଆରେ ଥିବା ଗୋ ସାଉଥ୍ ରେସ୍ତୋରାଁରେ।
If we want to have anything South Indian, then we used to come here and basically ଆମେ ବେଶୀ ଦୋସା ପାଇଁ ହିଁ ଆସୁ।
ସବୁବେଳେ ଆମେ ଏଠିକି ଆସୁ ଦୋସା ଖାଇବା ପାଇଁ। ଦୋସା ସବୁବେଳେ ବହୁତ ଟେଷ୍ଟି ଥାଏ। ଅଲଗା ଅଲଗା ଆଇଟମ୍ ବି ଆମେ ବହୁତ ଟ୍ରାଏ କରୁଛୁ ଆଉ ଚେଷ୍ଟା କରୁଛୁ ଆଗକୁ ବି ଆସିବୁ ବହୁତ।
ସାଉଥର ଖାଇବା ଯେତିକି ନିଆରା, ସେତିକି ଖାସ୍ ଏହାକୁ ତିଆରି କରିବାର ଅନ୍ଦାଜ। ଏଇ ଯେମିତି ପୁଟୁକୁ ତିଆରି କରିବାର ଷ୍ଟାଇଲ ଟିକେ ଅଲଗା। ଏବେ ଆମର ପୁଟୁ ପୁରା ରେଡି ହେଇଯାଇଛି।
ହଁ, କେରଲାର ଡିଶ୍ଟା ପୁଟୁ, ତା ସହିତ କୋକୋନଟ୍ ଆଉ ଜାଗରି ତା ସାଙ୍ଗରେ କମ୍ବିନେସନ୍।
କେରଳାର। ଏଇଟା ମାନେ 15 ମିନିଟ୍ ଲାଗୁଛି।
ହଁ, ଷ୍ଟିମ୍ କରିବା ପାଇଁ।
ମଝିରେ ମାନେ ନଡ଼ିଆର ଯୋଉ ମାନେ ଲେୟାର ଦେଇଥିଲେ ସେଟା ଅଛି।
ମଝିରେ ଅଛି, ଦି ସାଇଡ଼୍ରେ ଅଛି।
ମାନେ ଓଡ଼ିଶାରେ ବୋଧେ ଏଇଟା ବହୁତ କମ ଜାଗାରେ ମିଳେ ବୋଧେ।
ବହୁତ କମ୍, ବହୁତ କମ୍ ଜାଗାରେ ମିଳେ।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏଇଟା।
ଏଠି କେବଳ ଦୋସା କି ଇଡଲିର ଅନେକ ଭେରାଇଟିସ୍ ନୁହେଁ, ପ୍ରାୟ ଓଡ଼ିଶାରେ ମିଳୁନଥିବା ସାଉଥ୍ ଡିଶ୍ ବି ଏଠାରେ ଆପଣଙ୍କୁ ସହଜରେ ମିଳିଯିବ।
खा रहा हूँ आज तवा स्पाइसी इडली एंड इसका जो टेस्ट है काफ़ी स्पाइसी है, चिली से है, बट इसमें सिर्फ चिली नहीं है, मतलब स्पाइसी पूरा है। डिफरेंट टाइप्स ऑफ इसमें सारे मसाले हैं, 3 चटनियाँ, सांभर।
ଖାଇଲୁ ଓନିଅନ୍ ବଡ଼ା, ସେ ବି ବହୁତ ଏକ୍ସଲେଣ୍ଟ ପୁରା ଟେଷ୍ଟ। ଆଉ ଇଏ ଆଲୁ ବଡ଼ାଟା ଖାଇଲୁ, ସେଇଟା ବି ବହୁତ ଭଲ ଲାଗିଲା, ନୂଆ ଟାଇପ୍ ମୁଁ ଖାଇଲି ସେଇଟା।
मुझे चीज़ बहुत पसंद है और मुझे गो साउथ का चीज़ डोसा बहुत अच्छा लगता है। स्पेशल डोसा होता है उसका, वो उसमें जो चीज़ और वेजिटेबल्स रहती है ना, मुझे बहुत अच्छी लगती है, इसलिए मैंने गो साउथ का स्पेशल डोसा ऑर्डर किया।
ଆପଣ ନିଜ ପରିବାର ସହ କି ସାଙ୍ଗଙ୍କ ସହ ଆସିଥିଲେ ଫ୍ୟାମିଲି ଦୋସା ଟେଷ୍ଟ କରିବାକୁ ଜମା ବି ଭୁଲିବେନି।
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ ଏଠିକିରି, ଆଉ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ପାଇଁ ଟିକେ ଆମର ଟିକେ ପସନ୍ଦ। ଆଜି ଫୁଡ଼୍ ଯାହା ଖାଇଲୁ ସବୁଗୁଡ଼ାକ ବହୁତ ସୁନ୍ଦର ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ଜେନୁଇନ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ର ଟେଷ୍ଟ ଆମେ ପାଇଲୁ।
ଖାଇବାର ପାରମ୍ପରିକ ସ୍ୱାଦକୁ ବଞ୍ଚାଇ ରଖିବାକୁ ଆଉ ଲୋକଙ୍କୁ ତାର ଟେଷ୍ଟ ଦେବାକୁ ପ୍ରୟାସ କରେ ଗୋ ସାଉଥ୍।
ମୁଁ କହିଲି ଗୋଟେ ଏମିତି ରେଷ୍ଟୁରାଣ୍ଟ ହେବା ଦରକାର ଯେଉଁଟା ସମସ୍ତେ, ଚାହେ ବଡ଼ ହଉ ଚାହେ ଛୋଟ ହଉ, ସମସ୍ତେ କେନ୍ ଆଫୋର୍ଡ଼ କରିପାରିବେ and plus authentic South Indian food ଦେଇପାରିବା। ସୋ the major reason ଥିଲା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ଖାଲି ଇଡ଼ଲି, ବରା, ସାମ୍ବର ନାହିଁ।
ମାହୋଲ ପୁରା ସାଉଥ୍ ଇଣ୍ଡିଆନ୍। ଆପଣ ଏଠିକି ଆସିଲେ ଆପଣଙ୍କୁ ଲାଗିବ ଯେମିତି ଆପଣ ସାଉଥ୍ ଇଣ୍ଡିଆରେ ପହଞ୍ଚି ଯାଇଛନ୍ତି। ଏଠିକାର ପରିବେଶ ଦେଖନ୍ତୁ, ଏଠିକାର ଖାଇବା ସବୁକିଛି ସାଉଥ୍ ଇଣ୍ଡିଆନ୍।
ଏଇଟା ଫାଲୁଦା ଆମର କହୁଛନ୍ତି, ଏଇଟା କହୁଛନ୍ତି ପୋଲି ୱିଥ୍ ଘି, ଏଇଟାକୁ କହୁଛନ୍ତି ଏଲ୍ ଆଡା, it's a rice pancake. ଏଇଟା ପାଲ ଆଦା ପ୍ରଦାମନ କେରଲା ଡିଶ୍, ଏଇଟା ଗାଜର ହାଲୁଆ, ଏଇଟା ଆମର ତେନକାସି ଚିଲି ପରଟା, ତା ସହିତ ଆକମ୍ପାନିମେଣ୍ଟସ୍ ଆମର ରାଇତା ଅଛି।
ଏତେ ସବୁ ଟେଷ୍ଟି ଡିଶ୍ ଦେଖି ଆପଣଙ୍କ ମୁହଁରେ ବି ପାଣି ଆସିଯିବନି। କେବଳ ଦକ୍ଷିଣ ଭାରତୀୟ ଖାଇବାକୁ ଭଲ ପାଉଥିଲେ ନୁହେଁ, କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲେ ଆପଣ ନିଶ୍ଚୟ ଥରେ ଗୋ ସାଉଥ୍ ଆସନ୍ତୁ। ଆପଣ ଯଦି ଗୋ ସାଉଥ୍ ଆସୁଛନ୍ତି ତେବେ ଅଲଗା ସାଉଥ୍ ଇଣ୍ଡିଆନ୍ ଡିଶ୍ ତ ନିଶ୍ଚିତ ଚାଖିବେ, କିନ୍ତୁ ଦୋସାଟା ସ୍ପେଶାଲି ନିଶ୍ଚିତ ଚାଖିବେ, କାରଣ ଏଠିକାର ଦୋସା ଓଡ଼ିଶାର ଅଲଗା ଜାଗାରେ ମିଳୁଥିବା ଦୋସାଠୁ ନିହାତି ଭିନ୍ନ। ये तो दक्षिण के खाने का खजाना है, ठिकाना पटिया में है, नाम गो साउथ है। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।